ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ଲଙ୍ଗ ଭିଡ଼ିଓକୁ। ଆଜି ଭିଡ଼ିଓରେ କିଛି ଗୋଟେ ନୂଆ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବାରେ। ତ ଆଜି ମାନେ ମୁଁ ଯେଉଁ କହୁଥିଲି କି ଯେ ଆମର କୁକୁଡ଼ା ବିକ୍ରି ବାସ୍ ଏବେ ଷ୍ଟାର୍ଟ ହେଇଛି କୁକୁଡ଼ା ବିକ୍ରି। ତ ଜଣେ ଭାଇ, ମାନେ ଜଣେ ଭାଇ ନୁହେଁ ତ ଜଣେ କୁନି ପୁଅ ହେବେ, ତାଙ୍କ ବାପାଙ୍କ ସହିତ ଆସୁଛନ୍ତି। ତାଙ୍କ ବାପା କିନ୍ତୁ ଏଠି ନାହାନ୍ତି, କିନ୍ତୁ ସିଏ ଆସୁଛନ୍ତି କୁକୁଡ଼ା ନେବା ପାଇଁ। ସିଏ ଏବେ ତାଙ୍କ ନିଜ ପସନ୍ଦ ବାଛି କୁକୁଡ଼ା ନେବେ। ଏବେ ଯା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣ ପୁଅ ଜଣଙ୍କୁ ଦେଖିପାରୁଥିବେ। ପୁଅ, ଆପଣଙ୍କ ଘର କୋଉଠି? ବେଲବାଳି। ସିଏ ଆକ୍ଚୁଆଲି ମାନେ କ୍ୟାମେରା ସାମ୍ନାରେ ଫାଷ୍ଟ ଟାଇମ୍ ଆସୁଛନ୍ତି ନା, ସେ ଟିକେ ଲାଜ କରୁଛନ୍ତି, ଆସିପାରୁନାହାନ୍ତି। ତାଙ୍କ ଘର ଆକ୍ଚୁଆଲି ବେଲବାଳି। ସିଏ କହୁଛନ୍ତି ସିଏ ମୋର ଭିଡ଼ିଓ ଦେଖି ଆସୁଛନ୍ତି। ମୁଁ ବି ମାନେ ଏ ପର୍ଯ୍ୟନ୍ତ ବି ମୋର ନମ୍ବର କିଛି ବି ଲିଙ୍କ ଦେଇନି। ସିଏ ମୋ ଭିଡ଼ିଓ ଦେଖିକି ହିଁ ଆସୁଛନ୍ତି କୁକୁଡ଼ା ନେବା ପାଇଁ। ସିଏ ମୋତେ ବୋଧେ ଆଗରୁ ଚିହ୍ନିଛ ବୋଧେ? ସିଏ ମୋତେ ଚିହ୍ନିଛନ୍ତି। ଆମ ଘର ଏଇଠି। ସିଏ ପଚାରିକି ଆକ୍ଚୁଆଲି ଛକରୁ ପଚାରି ପଳେଇ ଆସୁଛନ୍ତି ଯେ ରୁବିର ଘର କୋଉଠି। ସିଏ କହିଦେଇଛନ୍ତି ଯେ ରୁବି ଫାର୍ମ କରୁଛନ୍ତି, ତାଙ୍କ ଘରଟା କୋଉଠି ସିଏ କହିଛନ୍ତି। ସିଏ ସେଇଆ ଦେଖି ପଳେଇ ଆସୁଛନ୍ତି। ତ ସିଏ ଏବେ ଯିବେ, ତାଙ୍କ ନିଜ ମନ ପସନ୍ଦର ଗୋଟେ କୁକୁଡ଼ା ନେବେ। ତ ତାକୁ ନେଇକି ଟିକେ ଭିତରକୁ ଯିବା, ଚାଲ। ସେ ତା ମନ ପସନ୍ଦ କୁକୁଡ଼ା ବାଛିକି ନେବେ। ତ ପ୍ରଥମେ କ'ଣ କଲେ ନା, ସିଏ ଗୋଟେ ଆମର ଦେଶୀ କୁକୁଡ଼ାର ଗୋଟେ ଫିମେଲ୍ ନେଲେ। ଆମର ଯେଉଁ କଡ଼କନାଥ ରହୁଛି, ଦୁଇଟା ଫିମେଲ୍ ବି ନେଇଛନ୍ତି। ତ ଆମ ରେଟ୍ଟା କେତେ ଜାଣିଦେବା। ରେଟ୍ ଜାଣିବେ ନା? ତମେ କୁକୁଡ଼ା ନେବା ଆସୁନ, ରେଟ୍ଟା ନିଶ୍ଚୟ ଜାଣିବେ ନା। ତ ଆମର କଡ଼କନାଥ ତା କେଜି ରହୁଛି 900, ଆଉ ଆମ ଦେଶୀ କୁକୁଡ଼ା ତାର ମାନେ ଯେଉଁ ଫିମେଲଟାର ତାର କେଜି ରହୁଛି 500। ତ ତାଙ୍କୁ ମୋର ମାନେ ରେଟ୍ଟା ବି ତାଙ୍କୁ ଭଲ ଲାଗିଛି। ଆକ୍ଚୁଆଲି କୁକୁଡ଼ା ତାର ବହୁତ ପସନ୍ଦ। ମୋ କୁକୁଡ଼ା ମୁଁ ଦେଖୁଛି, ସିଏ ତାଙ୍କର ବହୁତ ପସନ୍ଦ। ସେ କହିଛନ୍ତି ସେ ଭିଡ଼ିଓ ଦେଖି ବହୁତ ଦିନ ଡିସାଇଡ଼୍ କଲେଣି ଯେ ମୋ କୁକୁଡ଼ା ନେବେ। ତ ତାଙ୍କ କୁକୁଡ଼ା ଏବେ ମୁଁ ଓଜନ ତ ଆଗରୁ ହେଇକି ଅଛନ୍ତି। ଏଇଟା ଅଛି ଆମର କିଲେ 300, ଏଇଟା ଅଛି କିଲେ 600 ଅଛି, ଆଉ ଏଇଟା ଆମର କିଲେ 200 ଅଛି। କମ୍ ମାନେ ଓଜନ ଟିକେ ଜଷ୍ଟ କମ୍ ଅଛି ଏମାନଙ୍କର। ତ ଦେଖିବା ତାଙ୍କ କୁକୁଡ଼ା ଏବେ ଓଜନ କରିବା। ତମ କୁକୁଡ଼ା ମୁଁ କହୁଛି, କିନ୍ତୁ ତଥାପି ତାଙ୍କ ଆଗରେ ଆଉ ଥରେ ସାମ୍ନା ଟିକେ ଓଜନ କରିଦେଲେ ଭଲ, ଆଉ ତାଙ୍କୁ ଗୋଟେ ବିଶ୍ୱାସ ହେଇଯିବ ଯେ ନା, ଦିଦି ଠିକ୍ କହୁଛନ୍ତି ବୋଲି। ଆମେ ଯାଇକି ଆଜି ପଳେଇବ। କଡ଼କନାଥ ଦେଖିପାରୁଥିବେ ଆପଣ କଡ଼କନାଥ କୁକୁଡ଼ାକୁ, ତାଙ୍କ ଗୋଡ଼ଠୁ ମୁଣ୍ଡ ଯାଏଁ, ଲାଞ୍ଜଠୁ ପାଟି ଯାଏଁ ସବୁ କଳା। ଭାଇ ଆମର କୁକୁଡ଼ା ନେଇକି ପଳେଇବେ। ପୁଅ, କୁକୁଡ଼ା ପସନ୍ଦ ଆସୁଛନ୍ତି ତ?
ହଁ।
ହଁ, ତାଙ୍କର ମାନେ ମୋ କୁକୁଡ଼ା ତାଙ୍କର ବହୁତ ପସନ୍ଦ। ଆଜି ମାନେ ଫାଷ୍ଟ ଟାଇମ୍ ପାଇଁ ଯେଉଁ କୁକୁଡ଼ା ବେପାରଟା ଷ୍ଟାର୍ଟ ହେଲା ଫାଷ୍ଟ ଟାଇମ୍ ପାଇଁ ଆଜି। ଆଉ ଏଇ ଆମ ପୁଅଙ୍କ ନାଁ, ତମ ନାଁଟା କ'ଣ?
ସାନୁ।
ଫୁଲ୍ ନେମ୍ଟା କ'ଣ?
ଜୟପ୍ରକାଶ ଓଝା।
ଜୟପ୍ରକାଶ ମାନେ ଓଝା। ସେ ପୁଅଙ୍କଠୁ ଆଜି ମୋର କୁକୁଡ଼ା ଫାଷ୍ଟ ମାନେ ବିଜନେସଟା ଷ୍ଟାର୍ଟ କଲି ମୁଁ। ଆମର କୁକୁଡ଼ା ଏଇଟା ଓଜନ କରି ଧରି ସାରିଲାଣି। ଏବେ ବିଲିଭ୍ ହେଲା ତମ କଥାରେ? ମୁଁ ଯେତିକି ଓଜନ କରୁଥିଲି ସେତିକି ହେଲା ନା?
ହଁ।
ବାସ୍, ଏବେ ଚାଲନ୍ତୁ ତାଙ୍କୁ କୁକୁଡ଼ା ଦେଇକି ତାଙ୍କୁ ବିଦା କରିଦେବା, ତାପରେ ଆମେ ବ୍ଲଗ୍ ଦେଖିବା। ଆଉ ତ ପୁଅ ଟିକେ ଆମର କୁକୁଡ଼ାକୁ ଦେଇକି ମୁଁ ଓଜନ କରି ତା କୁକୁଡ଼ା ଦେଇଦେଲି। ସେ ତାର ଖୁସି ମନେ କୁକୁଡ଼ା ନେଇକି ପଳେଇଲା। ତାର ବହୁତ ଦିନରୁ ମାନେ ଇଚ୍ଛା ଥିଲା ଯେ ମୋ ପାଖରୁ କୁକୁଡ଼ା ଆସିକି ନେବାରେ। ତ ଯାହା ହଉ, ତା ଇଚ୍ଛାଟା ଆଜି ପୂରଣ ହେଇଗଲା। ତ ଖୁସି ଲାଗୁଛି ଯେମିତିକି ଆଜି ଫାଷ୍ଟ ଧର କୁକୁଡ଼ା ମାନେ ବେପାର ଷ୍ଟାର୍ଟିଂ ହେଲା, ଯେତିକି ଖୁସି ଲାଗୁଛି, ଦୁଃଖ ବି ଟିକେ ଲାଗୁଛି, କାରଣ ମୋ କୁକୁଡ଼ାକୁ ମୁଁ ପୁରା ମାନେ ପୁଅ ପରି ପାଳିଥିଲି। ଆପଣ ତ ଭିଡ଼ିଓ ନିଶ୍ଚୟ ଦେଖିଥିବେ ସେମାନଙ୍କୁ ମୁଁ କେଉଁ ଟାଇପ୍ର ମାନେ ଖାଇବାକୁ ଦେଲାବେଳେ କେତେ ମାନେ ତାଙ୍କ ପ୍ରତି କେତେ ସ୍ନେହ ମମତା ଭଲ ପାଇବା ମୋର ଥିଲା। ତ କୁକୁଡ଼ା ପଳେଇଲି, ତ ତେଣୁକରି ଟିକେ ମନ ଦୁଃଖ ଟିକେ ହେଉଛି। ଆଉ ତ ଛାଡ଼ନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।